ହାତ କାଟିଦେଲ? କୋଉଠି କାଟିଲା ଦେଖିଆ। ଆରେ ଛାଡ଼, ହାତଟା ଛାଡ଼। ଆରେ ହେଲା, ଏବେ ଜଣା ପଡ଼ିବ ଝିଅ କାହାକୁ ବେଶୀ ଭଲ ପାଉଛି। ହେଲା, ଯାହାକୁ ଅନେଇବ ଡାକିଲା ମାନେ ସିଏ କାହାକୁ ବେଶୀ ଭଲ ପାଉଛି ଦେଖିଆ। ହେଲା, ମାମା, ମାମା। ଏ 3 ମାସର ଛୁଆ ଗଳି ପଡ଼ିଲା ନା କଣ? ପାଣିଟା ପୁଣି ଧୀରେ ଧୀରେ ବଢୁଛି। ଏ ଦେଖ।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜି ହେଉଛି ଶୁକ୍ରବାର। ତ ମୁଁ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓରୁ ଷ୍ଟାର୍ଟ କରିବି ଭାବୁଛି। ଆଉ ସାର୍ ମୋ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲେ, ଆପଣ ଜାଣିଥିବେ, ସାପରେ ଆଉ ବେଲୁନରେ। ତାଙ୍କ ସହିତ ମୁଁ ଆଜି ପ୍ରାଙ୍କ କରିବି। ସାର୍ ଏବେ ବାଥରୁମ୍ ଯାଇଛନ୍ତି। ଏବେ ମୁଁ ଏ ଅଳତାଟା, ଆଉ ଅଳତା ଆକ୍ଚୁଆଲି ଆଗରୁ ମୁଁ ଦେଇକି ମାନେ ଟ୍ରାଏ କରିଥିଲି କେମିତି କ'ଣ ଦେଖାଯାଉଛି। ତ ଏବେ ମୁଁ ୟା ଉପରେ ଲଗେଇ ଦେଉଛି। ସାର୍ ଆସିବେ ଭାରି, ଜଲ୍ଦି ଜଲ୍ଦି କରିଦେଉଛି ମୁଁ। ସାର୍ ଜାଣିଛନ୍ତି ମୋତେ ମଣ୍ଡା କାଟି ଆସେନି, ଛୁରୀରେ ପନିକିରେ କାଟି ଆସେ। ସେ ଜାଣିଦେବେ ଯେ ମୁଁ ସତରେ କାଟି ହେଇଛି ବୋଲି। ଦେଖିବା, ଏଇଟା ଏବେ ଲୁଚେଇ ଦେଉଛି। ସାର୍ ଆସିଲେଣି, ଆସିଲେଣି। ସୁନୁ, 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 ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଦେଖିବ ତ। ସୁନୁ, ଜଲ୍ଦି ଆସ।
କଣ ହେଲା? ହାତ କାଟିଦେଲ? କୋଉଠି କାଟିଲା ଦେଖିଆ। ଆରେ ଛାଡ଼, ହାତଟା ଛାଡ଼। ଆରେ ଛାଡ଼, ହାତଟା ଛାଡ଼। ଆରେ ଛାଡ଼।
ବାହାରୁଛି ବହୁତ।
ଆରେ ଛାଡ଼ୁ, ହାତଟା ଛାଡ଼।
ନା, ମତେ ଡର ଲାଗୁଛି।
ଏ, ନାଟକ କରୁଛି। ଏ କଣ ଗୋଟା ଲଗେଇ ଦେଇକି କହୁଛି ମତେ। ମୁଁ ଡରିଗଲି 2 ସେକେଣ୍ଡ ପାଇଁ।
This is good prank.
Prank? ମୋ ଛାତିଟା ଧାରୁ।
କେମିତି ଲାଗିଲା ମୋ ପ୍ରାଙ୍କଟା?
ଏଇଠି କ୍ୟାମେରାଟା ରଖିଛି ଏଇଠି। ଏଟା ଲୁଚେଇକି ରଖିଥିଲେ ଜଣା ପଡୁନଥାନ୍ତା।
କ୍ୟାମେରା ତମେ ଦେଖିଦେଲ ନା?
ନା, ନଜର ପଡିଗଲା ଆଉ। ନା ନା, କ୍ୟାମେରା ତ ମୁଁ ଆଉ ଡରିଗଲି, 2 ମିନିଟ୍ ପାଇଁ ଡରିଗଲେ। ଏମିତି କରିବନି। କଣ ସେ କରିଛି ଭଗବାନ! ଏ ଅମୃତଭଣ୍ଡାକୁ କାଟିକି, ଏ ଭଗବାନ, ଏଟା ପୁରା ସତରେ। ମୁଁ ଏଇଟାକୁ ଦେଖିକି ଡରିଗଲି ଆଗ। ମୁଁ ଏଇଟାକୁ ଦେଖିକି ଡରିଗଲି ବେଶୀ।
ଆଣ, କ୍ୟାମେରା ଦେଖେଇଦେବ। ଏଇଟା ଦେଖିଲେ ଯିଏ ହେଲେ ଜାଣିଦବ, ମାନେ ଡରିଯିବ।
ଏଇଠି କ୍ୟାମେରା ରଖିକି, କ୍ୟାମେରାଟାକୁ ରଖିଛି ପୁରା ଯେ ପୁରା ଯୋଉ କୋଉ ଜାଗାରେ ରଖିଛି ମୁଁ ଦେଖେଇ ଦଉଛି ଏଇଟା।
ଏଇଟା ଦେଖନ୍ତୁ, ଯେମିତି ମାନେ କ୍ଲଟ୍ କ୍ଲଟ୍।
କ୍ଲଟ୍ କ୍ଲଟ୍ ବ୍ଲଡ ଭଳିଆ ଦେଖାଯାଉଛି।
ଦେଖନ୍ତୁ, କ୍ଲଟିଂ କ୍ଲଟିଂ ବ୍ଲଡ।
ମୁଁ ମାରିକି ମୁଣ୍ଡଟା ଝଡ଼େ ଦେବି ନନସେନ୍ସର। ଏଇଠି କ୍ୟାମେରା ରଖିଛି, କପଡ଼ା ଦେଇ ଆଉ କଦେଇ ସମକତେ ଏଇଠି କ୍ୟାମେରା ରଖିକି ସୁଟିଂ କରୁଛି।
ତ କେମିତି ଲାଗିଲା ମୋ ପ୍ରାଙ୍କ?
ଏମିତି କରିବନି ଶୁଣୁ, ମୁଁ କରିବି ପ୍ରାଙ୍କ, କାନ୍ଦିବ କହୁଛି ହେଲା।
ଦେଖିବା।
ହେଲା।
ଦେଖିବା, କେବେ କାନ୍ଦିବିନି। ମୁଁ ଜାଣିଦେବି ଯେ ପ୍ରାଙ୍କ କରୁଛ।
ହଉ ହଉ।
ଦେଖିବ।
ଓକେ, ହଉ। ମୁଁ କହିଲି ମାନେ ମୁଁ ତମ ରକ୍ତ ଦେଖି ହଠାତ୍ ଚମକି ପଡ଼ିଲି। ପୁଣି କହିଲି ଏତେ ଗୁଡ଼ା ରକ୍ତ କେମିତି ଅଛି? ଆଗରୁ କିଛି ଲୁହ ନାହିଁ, ଫୁଅ ନାହିଁ, ସୁନୁ ସୁନୁ ହଉଛି କାଟୁ।
କ୍ୟାମେରାଟା ବି ମୁଁ ଦେଖେଇ ଦେଇଛି, ସେଇଠି ଦେଖାଯାଉଛି କ୍ୟାମେରାଟା।
ଫେଲ୍ ହେଇଗଲା ବିଚରା। ଆଉ ମୁଁ 2 ସେକେଣ୍ଡ ପାଇଁ ଡରିଗଲି ମୁଁ।
ଫେଲ୍ ହେଇଗଲି, ତମେ ଡରିଲ କି ନା?
ହଁ।
ମୋ ମଣ୍ଡାଟା ନଷ୍ଟ ହେଇଗଲା ପ୍ରାଙ୍କରେ। ଛି।
ରକ୍ତମୟ ଘର ଆମର ହେଲା।
ତ କେମିତି ଲାଗିଲା ମୋ ପ୍ରାଙ୍କଟା?
ତ ସାଙ୍ଗମାନେ, ସକାଳୁ ସକାଳୁ ତ ଉଠିକି ଇଏ ମୋର କ'ଣ ପ୍ରାଙ୍କ କରିସାରିଲାଣି। 2 ସେକେଣ୍ଡ ପାଇଁ ଛାତି ଧଡ଼କେଇ ଦେଇଥିଲା। ଏବେ ସମୟ ହେଇଗଲାଣି 9:30 ପାଖାପାଖି। ଉଠିଲେ ଆମର ମହାରାଣୀ ଉଠିଲେ।
ଦେଖ ମାମାର କଣ।
ମାମା।
କାଲିଆ ବୋଲେ।
ମାମା।
କାଲିଆ ବୋଲେ, କାଲିଆ ବୋଲେ।
ଦେଖ, ସିଏ ଅନେଇଲା ମୋବାଇଲ। ସିଏ ଗୋଟେ ବି ମୋବାଇଲ ଦେଖିଲାଣି ହେଲା। ଏଡ଼ିକି ଟିକେ ଟିଅ, ସିଏ ମୋବାଇଲ ଦେଖିଲାଣି, କ'ଣ କହିବ? ମାମା, ମାମା।
ମୋ ଜନୁ।
ହସିଦେଲା।
ମୋ ଜନୁ ହସିଦେଲା।
ହସିଦବ ସେ, ଟିକେ ଦେଖିଦେଲା ହସିଦବ। ଏଇ ମାମା, ଏଇଟା ତ ମାମା। Good morning, good morning.
ସେ କେତେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ଥରେ ଉଠିକି ଆଉ ସେକେଣ୍ଡ ଗୁଡ୍ ମର୍ଣ୍ଣିଂ ଏଟା ତୋର, ବୁଝିଲୁ? ପାଖୁ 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 କି
ଗାଧେଇ ପାଧେଇକି ମୋ ଝିଅ ପୁରା ଫ୍ରେଶ୍ ହେଇକି ଶୋଇପଡ଼ିଥିଲା ତାର। ଏବେ ବର୍ତ୍ତମାନ ଉଠିଲା। ଏବେ ମୋତେ ଖାଲି ହଇରାଣ କରିବ। ବାବା ପଳେଇଲେ ସେ ହଇରାଣ ମୋତେ କରିବ। ପୁରା 3ଟା ପର୍ଯ୍ୟନ୍ତ ହଇରାଣ କରିବ।
3ଟାରୁ ପୁଣି ଶୋଇବ।
ଏଇଟା ମୋବାଇଲ ହେଲା, ଏଇଟା ମୋବାଇଲ ଦାନ୍ତଟା ଦେଖାଉଛି କ'ଣ ପାକୁ।
ପାକୁ ତ ନା ପାକୁ ନାହିଁ।
ତ ଯିବା, କ'ଣ ରୋଷେଇ କରିବା ଶୁଣୁ। କ'ଣ ଗୋଟେ ମାଣ୍ଡିଆ କରିବ ବୋଲି କହୁଥିଲା। ଆମର ଗୋଟେ ମାଣ୍ଡିଆ ଆସିଛି, ପେଟ ଥଣ୍ଡା ହବ ବୋଲି, ପେଟ ଥଣ୍ଡା କରାହବ ମାଣ୍ଡିଆ ପିଇକି। ଶୋଇଥିବୁ ମାମା, ଶୋଇଥିବୁ ହେଲା।
ପେଟ ଗରମ ହେଇଯାଇଛି ତ।
ପେଟ ନାଇଁ, ପେଟ ଥଣ୍ଡା ପାଇଁ ସେଟା ସକାଳୁ ମାଣ୍ଡିଆ ଖାଇଲେ କ'ଣ ଗୋଟେ। କାଲି ଦୋକାନକୁ ଯାଇଥିଲି, ସେଠି ସମସ୍ତେ କିଣିଲେ, ମୁଁ ବି ଟିକେ କିଣିଦେଲି ମାଣ୍ଡିଆ ଗୋଟେ। କ'ଣ ମାଣ୍ଡିଆ ସେଟା ଗରମ ପାଣିରେ ମାନେ ଏମିତି ଘାଣ୍ଟିକି ଥଣ୍ଡା କରିକି ପିଆ ହୁଏ ଏଇଟା।
ଆଉ ଏଇଟା ହଉଛି ମାନେ କଣ ହାତ ତିଆରି।
ହଁ, ମାନେ ଏଇଟା ସବୁ ଅର୍ଗାନିକ ଆଉ କିଛି କିଛି ମେସିନରେ ଗ୍ରାଇଣ୍ଡିଙ୍ଗ କରାହେଇନି।
ମାନେ ମେସିନରେ ନାହିଁ। ତମେ କେମିତି କଲ? କୋଟା କୋଟି ହେଇଯାଇ?
ନାଇଁ, ଧାନ ଫାନ ଗୁଡା ସିନା କୁଟା, ଢିଙ୍କି କୁଟା ଧାନ।
ଆଚ୍ଛା।
ଚାଉଳ ଗୁଡା। ଏଇଟା ମେସିନରେ ଗ୍ରାଇଣ୍ଡିଙ୍ଗ ହେଇଛି, କିନ୍ତୁ ଦେଶୀ ଜିନିଷ। ଆଉ ତ ତମେ ବନାଅ। ଆଜି ତ ପୁରା ଦେଖିବା କ'ଣ ବାହାର ସିଚୁଏସନ୍। ପୁରା ଖରା ହେଲା, ସକାଳୁ ସକାଳୁ ଖରା ହେଉଛି, ସନ୍ଧ୍ୟାବେଳକୁ ପୁରା ଉଠି ଆଣିକି ବର୍ଷା କୁଟି ଦେଉଛି ବର୍ଷାଟା। ପୁରା ଖରା ପାଗ ସବୁଆଡ଼େ, ପବନ ଟିକେ ଟିକେ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି ଅବଶ୍ୟ, ମାନେ ଏତେ ଗୁଳୁଗୁଳି ନାହିଁ। ହଉ ତ ସାଙ୍ଗମାନେ, ଯିବା ରେଡ଼ି ହେଇକି ଅଫିସ୍ ବାହାରି ଯିବା ପୁଣି। ସେ ଆଗ ମାଣ୍ଡିଆଟା ବନଉ, କ'ଣ ଲାଗୁଛି ସେ ଟେଷ୍ଟ। ମୁଁ ଥରେ ଖାଇଥିଲି, ଭଲ ଲାଗିଥିଲା। ଥରେ ଦୁଇଥର ଖାଇଛି, ଅଫିସରେ ଖାଇଛି, ଭଲ ଲାଗୁଥିଲା। ଇଏ ବନଉଛି, ଦେଖିବା କେମିତି ଲାଗୁଛି। ତ ଏଇଠି ତିଆରି ହେଇଯାଇଛି ମାଣ୍ଡିଆ। ତିଆରି ହେଇଛି ମାନେ ଗରମ ପାଣିରେ ସେ ମାଣ୍ଡିଆ ଗୁଣ୍ଡଟାକୁ ପଡ଼ିବ, ଘଣ୍ଟା ହବ, ଟିକେ ଚିନି ପଡ଼ିବ, ଟିକେ ଲୁଣ ପଡ଼ିବ, ଟିକେ ଟିକେ ଫ୍ଲେଭର ଟିକେ ଅଛି ତାର। କ'ଣ ଭାନିଲା ଫ୍ଲେଭର ବାଲା ସେ କହିଛି, ଭଲ ଲାଗିବ ବୋଲି ଭାବୁଛୁ, ଦେଖିବା।
ତ ଝିଅ।
ଝିଅ ଉଠିଗଲା ଏପଟେ।
ମାଣ୍ଡିଆ ତମେ କେବେ ଖାଇନ ନା? ତମେ ଖାଇଛ?
ମୁଁ ଖାଇଛି, ମୁଁ ଦୁଇ ତିନି ଥର ଖାଇଛି ଆଗରୁ।
ମୁଁ ତ କେବେ ଖାଇନି, ଦେଖିବା କେମିତି କଣ ଲାଗୁଛି, ଟେଷ୍ଟ କରିବା।
ହଁ, ତମେ ଖାଇନ କେବେ ଆଗରୁ? କେବେ ବି ଖାଇନ?
ନା, କେବେ।
ଖାଇଥିବ, ଗାଁରେ ଖାଇଥିବ।
ନା, ନା, ଖାଇନି, ସିରିୟସଲି ଖାଇନି।
ହଁ, ତାହେଲେ ଠିକ ଅଛି।
ତ ସାର୍ ଆଣିଥିଲେ ଯେହେତୁ ଗୋଟା କାହିଁ ନଷ୍ଟ କରିବା?
ନଷ୍ଟ କରିବା ମାନେ ଭଲ ଜିନିଷଟା ବସୁନୁ।
କରିକି ଖାଇଦେବା। ଆଉ ଏଇଠି କଣ କଣ ସବୁ ଭଲ ଭଲ ପ୍ରୋଟିନ ସବୁ କଣ
ଅଛି ସବୁ ପଢି ଦେଇଛ ଡବାଟା?
ହଁ, ପଢିଥିଲି ଯେ ପ୍ରୋଟିନ କଣ କ୍ୟାଲୋରି ଫ୍ୟାଲୋରି ସବୁ ସାରା ଅଛି।
ଇସା।
ଭଲ ଭଲ, ଏଟା ମୁଁ ଖାଇଦିଏ ମୋ ଝିଅ
ପାଇଁ। ହଉ, ତ ହାତ ମୋର ପୁରା ନାଲିଆ ନାଲିଆ ହେଇକି ଅଛି ରଙ୍ଗ, ତାରି ହାତ ରଙ୍ଗ ନାଲିଆ ହେଇକି ଅଛି। ମାଣ୍ଡିଆଟା ଖାଇଲାକୁ ଟେଷ୍ଟ କରିବା କେମିତି ଲାଗୁଛି ହେଲା। ଯଦି ଭଲ ଲାଗିଲା କହିବୁ ଆପଣଙ୍କୁ, ଆପଣମାନେ ବି କିଣିକି ଖାଇବେ, ଦେହ ପାଇଁ ଭଲ।
Healthy।
ଦେହ ପାଇଁ ଭଲ।
ହେଲ୍ଦି ଜିନିଷଟା ସକାଳୁ ସକାଳୁ ଖାଇବେ।
ସକାଳୁ ଖାଇବେ।
ପେଟ ପୁରା ଥଣ୍ଡା ରହିବ।
ହଁ, ସକାଳୁ ଖାଇବା ମତେ ତ ବନେଇଥିଲା ସେ ରାଗି ମ୍ୟାଗି।
ମ୍ୟାଗି?
ଏଟା ମ୍ୟାଗି ନୁହଁ।
ମାଣ୍ଡିଆ।
ମାଣ୍ଡିଆ ରାଗି ମ୍ୟାଲେଟ୍ କ'ଣ କହନ୍ତି ବୋଧେ ଇଂଲିଶରେ, ମୁଁ ଜାଣିନି ଏତେ କଥା। କିନ୍ତୁ ମୁଁ ଖାଇକି ଯାଉଛି ଚୁଡ଼ା, କଦଳୀ ଆଉ ଦହି।
ଦହି।
କଦଳୀ ଖାଇବେ, ମାନେ ପେଟର ମହୌଷଧି ହେଉଛି କଦଳୀ। କଦଳୀ ଡେଲି ଖାଆନ୍ତୁ, ଆପଣଙ୍କ ପେଟ ରୋଗ କିଛି ରହିବନି। ହଁ ନା ନାଇଁ? ଜାଣିଛ ନା ନାଇଁ? ହେଲା ତ ସାଙ୍ଗମାନେ, ଖାଇ ଦେଇକି ଯିବା, ଆସିଲେ ପୁଣି ଦେଖା। ଅଫିସ୍ ଟାଇମ୍ ଅଲରେଡ଼ି ହେଇଗଲାଣି, 10ଟା 5 କେତେ ହେଇଗଲାଣି, ତରତର ହେଇକି ଯାଉଛି।
ତମେ ଖାଇଲନି ଯେ?
ଆସିଲେ ଦେଖା ହବ। କ'ଣ ଖାଇଲିନି?
ମାଣ୍ଡି।
ସେଟା ମୋତେ ମାନେ ଖାଇଥିଲେ ପେଟ ପୁରି ନଥାନ୍ତା, ସେଇ ଯୋଗୁଁ ଏଇଟା ଟିକେ।
ଖାଇବନି? ଏ ଏମିତି କୁହନି, ଏଟା ଖାଇସାରିଲେ ସେଟା ଖାଇବ, ମୁଁ ଜାଣିଛି।
ନା, ଖାଇବିନି।
ଖାଇବନି? ସିରିୟସଲି?
ଏଇଟା ଖାଇଲା ପରେ ଏଇଟା ଭଲ ଲାଗିବନି।
ଆଉ କାହା ପାଇଁ କଲ? ମୁଁ ଖାଇବିନି ଏଗୁଡ଼ା, ମୁଁ କେବେ ଖାଇନି।
ହଉ, ଝିଅକୁ କହିଦେବ ଆଉ। ମାମା।
ଏଇ ଖାଇବ, ଏଇ ଖାଇବ, ମୋ ଝିଅ ଖାଇବ ମାଣ୍ଡିଆ।
ଆରୁ।
ତୁ ଖାଇବୁ ମାଣ୍ଡିଆ? ତୁ ମାଣ୍ଡିଆ ଖାଇବୁ?
ଆରୁ କାଇ ମୋ ମା କାଇ? ତ ସାଙ୍ଗମାନେ, ସମୟ ହେଇଯାଇଛି 8:30, ପହଞ୍ଚି ଆସିଲି ଅଫିସରୁ। ଏବେ ମୋ ପାଇଁ ଖାଇବାକୁ ଅଛି କ'ଣ କହିଲେ, ସକାଳର ଯୋଉ ବନା ହେଇଥିଲା କ'ଣ ଏଟା ଶୁଣ, ମାଣ୍ଡିଆ ଯାଉ, ସେଇଟାକୁ ମାନେ ଗଲାକୁ ଖାଇବା କଥା କହିଥିଲି। ବଢ଼ିଆ ଟେଷ୍ଟି। ସେଇଟାକୁ ମୁଁ ସକାଳେ ଖାଇକି ଯିବା କଥା, ସକାଳେ ଖାଇଲେ ତାକୁ ଫ୍ରିଜରେ ଥୁଆ ହେଇଥିଲା। ଏବେ ଆସୁ ଆସୁ ତମ ଭାଗ ଅଛି, ଖାଅ। ଭାଗଟା ଖାଉଛି।
ଖାଇଛ ପୁରା ତ?
ହୁଁ, ଦ୍ୱିପହରେ ଆଜି ପୁରା ମଟନ, ମଟନ ସାଙ୍ଗରେ ମଟନ ବିରିୟାନୀ ସାଙ୍ଗରେ ଚିକେନ।
ଏତେ ଗୁଡେ ଖାଇଲେ ମତେ ଆଣିଦେଲନି, ଏକୁଟିଆ ଖାଇଦେଲ ସବୁ।
ତ ସାଙ୍ଗମାନେ, ତମ ପାଇଁ ଆଣିଦେବି।
ଆଉ ମନେ
ଇଏ 1 ଫୁଟରୁ 2 ଫୁଟ ଖାଇବା ଜନ୍ତୁ ନୁହଁ, ଇଏ କହୁଛି ମୁଁ ମଟନ ଖାଇବି। ତମେ ମଟର ଖାଇବା ଯୋଗ୍ୟ ହେଲା। ଆମର ପିଙ୍କୁନୁ ଆସିବ ଏବେ। ଆମର ତ ଆଜି ରାତିରେ କ'ଣ ଚିକେନ ହବ, ଚିକେନ ଟିକେ ହବ। ମୁଁ ତ ମଟନ, ମୁଁ ମୋର ମଟନ ଖାଇଦେଉଛି, ଏମାନେ ଖାଲି ଖାଉନାହାନ୍ତି।
ଚିକେନଟା ଆଜି ଉଡ଼ିବ।
ଚିକେନଟା ଖାଲି ଉଡ଼ିବ, ଆଉ ଚିକେନଟା କ'ଣ?
ଚିକେନ କରିବା।
ଚିକେନ ଆଜି ମୁଁ କରିବି। ମସ୍ତ ଚିକେନ ଆଉ ମସ୍ତ ପରଟା। ଓହ, ଆଜି ମସ୍ତ।
ପୋଟଳ ମୁଁ କରିବି।
ଖାଇଦୁ ପୁରା ତେଲ ତେଲ ପରଟାକୁ ଚିକେନ, ପୁରା କଡ଼କଡ଼ିଆ ପରଟା ଆଜି ଉଡ଼ିବ। ଆଉ ତ ମୁଁ ଯାଉଛି ଏବେ ଚିକେନ ଟିକେ ନେଇକି ଆସେ। ତ ସାଙ୍ଗମାନେ, ଏଠି ବସିଛୁ ବାପ ଛୁଆ ତିନି ଜଣ ଯାକ ହେଲା। ଏବେ ଜଣା ପଡ଼ିବ ଝିଅ କାହାକୁ ବେଶୀ ଭଲ ପାଉଛି ହେଲା। ଯାହାକୁ ଅନେଇବ ଡାକିଲା ମାନେ ସିଏ କାହାକୁ ବେଶୀ ଭଲ ପାଉଛି ଦେଖିବା ହେଲା। ମାମା, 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 ଅନା ଟିକେ।
ତିନି ଥର ହେଇଗଲା।
ତମେ ଡାକୁନ ମାମା।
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 ବାଉଳି ହେଇଯାଉଛି, କୋଉଟା ଡାକୁଛି ମାମା।
ମାମା, ମାମା।
ମାମା।
ଧନ।
ଆରୁ।
ମାମା।
ଆରୁ।
ମାମା, ପାପା କାଇଁ? ବାବା କାଇଁ? ବାବା।
ଆରୁ।
ବାବା।
ଆରୁ।
ନାଇଁ।
ଆରୁ।
ତମକୁ ଭଲ ପାଏ।
ଆରୁ ନାହିଁ, କାହାକୁ ଭଲ ପାଏ ଜଣା ପଡୁନି। ଇଏ ସେଣ୍ଟରରେ ରହିଗଲା। ଛାଡ଼ିଦେଲି, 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 ଛାଡ଼ିଦେଲି। ଯିବା, ଚିକେନ ଆଣିବା, ଚଲ।
ଦେଖ, ମୋ ଝିଅ ବସି ପଇଲା।
ହଁ?
3 ମାସର ଛୁଆ ବସିଲା।
ଓ ଆଉ।
ଆଶ୍ଚର୍ଯ୍ୟର କଥା।
ଆଉ।
ଦେଖ ସତରେ।
ମାମା।
ଦେଖ କିଛି।
ଏ 3 ମାସର ଛୁଆ ଗଳି ପଡ଼ିଲା ନା କହୁନ। ହଉ, ମୁଁ ଯାଉଛି ହେଲା। ତ ସାଙ୍ଗମାନେ, ମୁଁ ଏଠି ଅଛି ପିଙ୍କୁନ ପାଖରେ ଏବେ। ତାକୁ ଆସିଥିଲି ନେବା ପାଇଁ ହେଲା। ତାର କ'ଣ ଗୋଟେ ନା ଆଗରେ ଗୋଟେ ମାନେ ବର୍ଷା ହେଇକି ନାଳରେ ପାଣି ଜମି ଯାଇଛି ବୋଲି ସେ ଯାଇପାରୁନି। ତ ଯିବାକୁ ତ ଇଚ୍ଛା ଥିଲା, ତେଣୁକରି ଆସିକି କହିଲି ଯାଏ ନେଇକି ପଳେଇ ଆସେ। ତ ତା ହଷ୍ଟେଲ ପାଖରୁ, ଏଇଠି ତା ହଷ୍ଟେଲଟା ପଛପଟେ, ଏଇଠୁ ବାହାରୁଛୁ ଆମେ ଏବେ। ଏ ଘରକୁ ପହଞ୍ଚିବାକୁ 10 କିଲୋମିଟର ମାତ୍ର, 10 ମିନିଟ୍ କେତେ ଲାଗିବ। ଯିବା ଆଉ ଦେଖିବା କେଉଁଠି ପାଣି ଥିଲା। ଦେଖ ପାଣି କେଉଁ ଜାଗାଟା ମୋତେ ଦେଖିବୁ ଟିକେ ଆଉ ହେଲା। ପାଣିଟା ପୁଣି ଧୀରେ ଧୀରେ ବଢ଼ୁଛି। ଏ ଦେଖ। ତ ସାଙ୍ଗମାନେ, ଚିକେନ ଆସିଗଲା, ଚିକେନ ମସଲା ବି କଷା ହେଇଗଲା। ଏପଟେ ରୁବି ବନାଉଛନ୍ତି ରୋଟି, ମୁଁ ବନାଉଛି ମସଲା କଷା। ଆଁ?
ପରଟା।
ପରଟା ଆମର ଘରେ କ'ଣ ଘରେ ନଥିଲା କି ଅଟା?
ରୁଟି କହୁଛ କାହିଁକି? ପରଟା କହୁଛ।
ପରଟା କରୁଛ, ମୁଁ କହିଲି ପରଟା କ'ଣ ମାଗିକି ଆଣିଲ ତମେ? Very funny.
ପରଟା।
ତ ସାଙ୍ଗମାନେ, ମସଲାଟା ମୋର ପୁରା ମସ୍ତ କଷା ହେଇଗଲାଣି ହେଲା। ଓ ୟା ଦେହରେ ପଡ଼ିବ ଏଇନା ପୁରା ଚିକେନଟା। ଚିକେନଟା ଆ ଦେହରେ ପକେଇ ଦେଇକି କଷିବା। କଷିଲା ପରେ ପାଣି ଦେଇକି ଝୋଳଟା ହବ। ଏପଟେ ରୁବି ବନାଉଛନ୍ତି ପରଟାଟା। ପରଟାଟା ପୁରା କଡ଼କଡ଼ିଆ ପରଟାକୁ ଚିକେନଟା ଅସମ ଲାଗିବ ନାଇଁ ଜାନୁ। ହଉ, ତ ହେଇସାରୁ କେମିତି ଦେଖାଯାଉଛି, କେମିତି ଲାଗୁଛି ଟେଷ୍ଟଟା ପୁରା କୁହାହବ। ପିଙ୍କୁନୁ ସେପଟେ କ'ଣ କରୁଛି ଦେଖିବା। ପିଙ୍କୁନୁ ଫିଙ୍କୁନୁ ପଳାଇଛି। ହଁ, ତା ପିଙ୍କୁନୁ ପଳାଇଛି ହେଲା। ତା ସାଙ୍ଗରେ ଗୋଟେ ପ୍ରାଙ୍କ କରାହବ ବୋଲି ଭାବିଛି। ହଁ, ପ୍ରାଙ୍କ ମାନେ ସେଇ ଯୋଉ 100 ଟଙ୍କିଆ ସାପ ହେଲା, ସେଇ 100 ଟଙ୍କିଆ ସାପର ପ୍ରାଙ୍କ ହବ। ସେ ଭାଣିଜି ଭାଣିଜିକି ଗେଲ କରୁଛି ହେଲା। ଚାଲ ଯିବା।
ଆମେ ସିଚୁଏସନ ଦେଖିନା କରିବୁ।
ହଁ, ସିଚୁଏସନ ଦେଖିବା, ଯଦି ସେଟା ଫାଙ୍କା ଥିବ ଝିଅ, ନହେଲେ ସାପକୁ ଆମେ ଫୋପାଡ଼ୁ ଫୋପାଡ଼ୁ ସିଏ ଝିଅକୁ ଫୋପାଡ଼ି ଦବ।
ଆଉ ସକାଳେ ତ ଭିଡ଼ିଓ ପ୍ରାଙ୍କ ଭିଡ଼ିଓ ଗୋଟେ ଥିଲା। ଆଉ ଏଟା ଗୋଟେ ପ୍ରାଙ୍କ ଭିଡ଼ିଓ।
ଓକେ, ଆଜି ଦିନଟା ତାହେଲେ ପ୍ରାଙ୍କରେ ଗଲା ଆଉ ମିଛ ମାନେ ମିଛ ଦିନଟା ପୁରା ଗଲା।
ମଜା ଭିଡ଼ିଓ।
ହଉ, ଠିକ ଅଛି। ହଉ।
କଣ?
ପକେଇବ ନା?
ପାଖରେ।
ବାବୁନୁ କି?
ହଁ।
ଏଇଟା ଅଛି ବେ।
ତ ସାଙ୍ଗମାନେ, ଏଇଠି ବି ରୁବି ହାତରେ ଅଛି ସାପଟା।
ଝିଅ।
ହେଲା, ତାକୁ କିଛି ନ ଜଣା ଭଳିଆ ଦେଖା।
ଝିଅ।
ଯିବା ଝିଅ, ଝିଅ।
ପିଙ୍କୁକୁ ଦେଖିବା କି?
ହଁ।
ପିଙ୍କୁକୁ ଦେଖ।
ଏଇଠି ପିଙ୍କୁନୁ ବସିକି ଏଇଠି ମୋବାଇଲ କେଞ୍ଚୁଛି ତାର।
ପିଙ୍କୁକୁ ଦେଖିନ କି?
କଣ ଦେଖିବି?
ମାନେ ଦେଖିନ କି?
ନା।
ଆଜି?
ନା, ହେଲା, ସେ ତାର ଶୋଇକି ତାର ଆସିଲେ ମୋବାଇଲ। ଏଟା କିଛି କାମକୁ ନୁହଁ ଏଟା, ହେଲା। ଏଟା କିଛି କାମକୁ ନୁହଁ। ଏଟା ଖାଇବା ମଣିଷ ଜନ୍ମ ନେଇଛି, ଏଟା ମରିବା। ଗୋଡ଼େଇ ତା ମୁହଁ ଉପରକୁ ଫିଙ୍ଗିଥିଲେ ସିନା କିଏ ଡରିଥାନ୍ତା। କିଛି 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 କିଛି। ତ ସାଙ୍ଗମାନେ, ଇଏ ମାନେ କୋଉ କୂଳର ନୁହଁ, ଇଏ ଧରତୀର ବୋଝ ହେଲା, କିଛି କାମକୁ ନୁହଁ। କହିଲା ପିଙ୍କୁନୁକୁ ଡରେଇବା, ଦେଖିଲାକୁ କିଛି କାମ ନୁହଁ, କିଛି କାମ ନୁହଁ, କିଛି କାମ।
ତମେ ଏମିତି କେମିତି କଲ?
କଣ ହେମିତି? କେମିତି? କଣ କଲି ମୁଁ?
ଯୋଉ ମଉସାକୁ।
କଣ ମଉସା?
କୋଉଠି ଫିଙ୍ଗିଲ?
ମୁଁ ତ ମଉସାକୁ ଜାଣିକି ଫିଙ୍ଗି ନଥିଲି ଦେହରେ।
କେମିତି ଏମିତି ପଳେଇଲା ମୁଁ ଜାଣିପାରୁନି।
ହଉ, ତ ଫେଲ୍ ହେଇଗଲା ପ୍ରାଙ୍କ। ଯିବା ଚିକେନ କରିକି, ଚିକେନ ତ ହେଇଗଲାଣି ପାଖାପାଖି, ଖାଇବା। ଆଉ ଖାଇଲାକୁ ଦେଖିବା କ'ଣ ଟେଷ୍ଟ ହେଇଛି ଚିକେନର। ତ ସାଙ୍ଗମାନେ, ଖାଇବାରେ କିଛି ଆଜି ନାହିଁ, ଖାଲି ଚିକେନକୁ ଭାତକୁ ପରଟା। ମାନେ ଏଟା କାଇଁ ବାଢୁଛୁ? ଏଟା ତ ଗୋଟେରେ ବାଢ଼ିଦେବ, ଖାଇଦେବ, ଜାଗା ହବନି।
କଣ ପାଇଁ ବାହାରିଲେ ମୁଁ ବି ଜାଣିନି।
ତମର ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ ଆଜିକାଲି। ହେଲା, ପରଟାଟାକୁ ଖାଇବା। ପରଟା ଖାଇବି ବୋଲି 4 ଦିନ ହେଲାଣି, ଆଜି ମିଳିଲା ପରଟା ମୋତେ। ଯାଅ, ଫାଇନାଲି ପରଟା। ତୁ ପିଙ୍କୁ ଖାଇବୁନି? ପରଟା ଖାଇବୁନି? ପରଟା ଗୋଟେ ଖାଇବୁ? ଗୋଟେ ଖା।
ଆଣେ, ଗୋଟେ ଖାଇଦବ।
ଟେଷ୍ଟ ଟିକେ କରିବା।
ମୋ ପୁଅର ଝିଅର ମେଡ଼ିସିନ ଫାଷ୍ଟ ଦିନ ମେଞ୍ଚେ ହେଇଥିଲା।
ଟିକେ ଲୁଣିଆ ହେଇଗଲା ଚିକେନଟା।
ପଟା ଗୋଟେ ଖାଇଦବ, ଖାଇଦେ ଗୋଟେ ଖାଇ।
ଚାଲେ, ପାଣି ଆଉ ଟିକେ ରଖିବାର ଥିଲା, ପାଣି ତ ବେଶୀ ରହିଲାନି, ଶୁଖିଗଲା, ଟିକେ ଲୁଣିଆ ହେଇଗଲା।
ଏଇଟା।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓଟା। ଆଉ ସମୟ ହେଲାଣି 11:30 ପାଖାପାଖି। ତେବେ ଆଜିର ଭିଡ଼ିଓଟାକୁ ଏଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ।